ପନ୍ତଙ୍କ ଲାଗି ଦେବଦୂତ ସାଜିଲେ ଏହି ବସ୍ ଡ୍ରାଇଭର। ଜଳନ୍ତା ଗାଡ଼ି ନିକଟରୁ ଦୂରକୁ ନେଇଯିବାରୁ ବଞ୍ଚିଗଲା ରିଷଭ ପନ୍ତଙ୍କର ଜୀବନ। କ୍ରିକେଟର ରିଷଭ ପନ୍ତଙ୍କର କାର ଶୁକ୍ରବାର ବଡ଼ ଦୁର୍ଘଟଣାର ଶିକାର ହୋଇଛି। ତାଙ୍କର ମୁଣ୍ଡ ଏବଂ ଆଣ୍ଠୁରେ ଗମ୍ଭୀର ଆଘାତ ମଧ୍ୟ ଲାଗିଛି। ତେବେ ପନ୍ତଙ୍କ ଏହି ଦୁର୍ଘଟଣା ରୁର୍କି ନିକଟ ମହମ୍ମଦପୁର ଜାଟ ଅଞ୍ଚଳରେ ଘଟିଥିଲା। ଦୁର୍ଘଟଣା ପରେ ଜଣେ ବସ୍ ଡ୍ରାଇଭର ଦେବଦୂତ ସାଜି ପନ୍ତଙ୍କ ଜୀବନ ରକ୍ଷା କରିଥିଲେ। ସର୍ବପ୍ରଥମେ ଡ୍ରାଇଭର ବସ୍ ରଖି ରିଷଭ ପନ୍ତଙ୍କୁ କାରଠାରୁ ଦୂରକୁ ନେଇଯାଇଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ମଧ୍ୟ ପହଞ୍ଚାଇଥିଲେ। ପନ୍ତ ନିଜ ମର୍ସିଡିଜ କାର ନିଜେ ଚଳାଇ ରୁର୍କିରେ ଥିବା ନିଜ ଘରକୁ ଯାଉଥିଲେ, କିନ୍ତୁ ଏହି ସମୟରେ ତାଙ୍କୁ ନିଦ ଲାଗିବାରୁ କାରଟି ଡିଭାଇଡରରେ ପିଟି ହୋଇ ଜଳି ଯାଇଥିଲା। ପନ୍ତ ନିଜେ କାରର ୱିଣ୍ଡୋ ସ୍କ୍ରିନ୍ ଭାଙ୍ଗି ବାହାରକୁ ଆସିଥିଲେ, ହେଲେ ବସ୍ ଡ୍ରାଇଭର ସୁଶୀଲ ହିଁ ତାଙ୍କ ପାଖରେ ପ୍ରଥମେ ପହଞ୍ଚିଥିଲେ। ଡ୍ରାଇଭର ସୁଶୀଲ ଦୁର୍ଘଟଣା ଦେଖି ବସ୍ ରୋକିଥିଲେ। ପରେ 112 ନମ୍ବରରେ ଫୋନ୍ କରି ଏନେଇ ସୂଚନା ମଧ୍ୟ ଦେଇଥିଲେ। ଏହାପରେ ରିଷଭ ପନ୍ତଙ୍କୁ ଡାକ୍ତରଖାନା ମଧ୍ୟ ନିଆଯାଇଥିଲା।